ବହୁଚର୍ଚ୍ଚିତ ଉଲିବୁର ଖଣି ଦୁର୍ନୀତି ମାମଲାରେ ଦୀପକ ଗୁପ୍ତାଙ୍କୁ ଜାମିନ। ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଏକ ମାସ ଲାଗି ହାଇକୋର୍ଟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। 1 କୋଟି ଟଙ୍କାର ଅର୍ଥରାଶି ଜମା କରି ସେ ଜାମିନରେ ଯାଇପାରିବେ। ଏଥିସହିତ 2 କୋଟି ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନରେ ଯିବେ ବୋଲି ହାଇକୋର୍ଟ କହିଛନ୍ତି। ପାସପୋର୍ଟ ଦାଖଲ ଏବଂ ଆଉ କିଛି ସର୍ତ୍ତ ସହିତ ଜାମିନ ମିଳିଛି। ତେବେ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ଏନେଇକି କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଯୋଉ ଉଲିପୁର ବହୁଚର୍ଚ୍ଚିତ ଖଣି ଦୁର୍ନୀତି ମାମଲା ରହିଥିଲା, ଯୋଉ ପର୍ଯ୍ୟାୟକ୍ରମେ 1800 କୋଟିର ଚର୍ଚ୍ଚିତ ଦୁର୍ନୀତି ବୋଲି କୁହାଯାଉଥିଲା ଏବଂ ତାର ତଦନ୍ତରେ 1800 କୋଟି ପର୍ଯ୍ୟନ୍ତ ପହଞ୍ଚିଥିଲା, ସେ ବହୁଚର୍ଚ୍ଚିତ ଦୁର୍ନୀତିର ଯୋଉ ମୁଖ୍ୟ ରହିଛନ୍ତି ଅଭିଯୁକ୍ତ ଦୀପକ ଗୁପ୍ତା, ଯଦିଓ ଦୀପକ ଗୁପ୍ତାଙ୍କ ତାଙ୍କର ପରିବାରର ଅନେକ ସଦସ୍ୟ ମଧ୍ୟ ଏଥିରେ ଜଡ଼ିତ ଥିଲେ, ସେମାନଙ୍କୁ ଯଦିଓ ପୂର୍ବରୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିସାରିଛି, କିନ୍ତୁ ଦୀପକ ଗୁପ୍ତା ଚଳିତ ଥର ପାଇଁ ଯଦିଓ ହାଇକୋର୍ଟରେ ପୂର୍ବରୁ 6 ଥର ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ 2 ଥର ଖାରଜ ହୋଇଛି। ତେଣୁ ଏଥିରୁ ଅନୁମାନ କରିପାରୁଥିବେ ଯେ ୟାଙ୍କୁ ଜାମିନ ଦେବା ସପକ୍ଷରେ କୌଣସି କୋର୍ଟ ନାହାନ୍ତି, ତା ଅର୍ଥାତ୍ ଏକ ବିରୁଦ୍ଧରେ ସେମିତି କିଛି ତଥ୍ୟଗତ ପ୍ରମାଣ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମାମଲା ମଧ୍ୟ ନିମ୍ନ ଅଦାଲତରେ ବିଚାରାଧୀନ ରହିଛି। ତେଣୁ ଏଭଳି ପରିସ୍ଥିତି ତାଙ୍କର ଯଦିଓ ଯୋଉ ସପ୍ତମ ଥର ପାଇଁ ଯୋଉ ଜାମିନ ଆବେଦନ କରିଥିଲେ, ତାକୁ ରେଗୁଲାର ନିୟମିତ ଜାମିନ ପାଇଁ ତାକୁ ହାଇକୋର୍ଟ ଖାରଜ କରିଛନ୍ତି, ସେତିକି ଅଗ୍ରାହ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ଏକ ମାସ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି। ତେଣୁ ସେମାନେ ଅନ୍ତରୀଣ ଜାମିନ ଆବେଦନ ମଧ୍ୟ କରିଛନ୍ତି। ଅନ୍ତରୀଣ ଜାମିନ ପାଇଁ ତାଙ୍କୁ ଏକ ମାସ ଜାମିନ ଦିଆଯାଇଛି ଏବଂ ଯେଉଁଥିରେ ଗୁଡାଏ ସର୍ତ୍ତ ମଧ୍ୟ ରଖାଯାଇଛି, କଠିନରୁ କଠିନ ସର୍ତ୍ତ ମଧ୍ୟ ରଖାଯାଇଛି। ପ୍ରଥମ ସର୍ତ୍ତ ହିସାବରେ ତାଙ୍କୁ କୁହାଯାଇଛି ସେ 1 କୋଟି ଟଙ୍କାର ଅର୍ଥରାଶି ଜମା କରିବେ ଯେ ଜାମିନ ପିରିୟଡରେ ଥିଲା ପର୍ଯ୍ୟନ୍ତ, ଏବଂ ଯେତେବେଳେ ଜାମିନ ପିରିୟଡ ସରିଲା ପରେ ସରେଣ୍ଡର କରିବେ, ତାକୁ ମଧ୍ୟ ସେ ପଇସା ଫେରସ୍ତ ପାଇପାରିବେ। ଅନ୍ୟପଟେ ଯଦି ଦେଖିବା, ଯୋଉ ଜାମିନଦାର ରହିବେ, ସେମାନେ 2 ଜଣ ଜାମିନଦାର ତାଙ୍କୁ ଜାମିନ ନେବେ, ଯେଉଁମାନଙ୍କର ଜାମିନ ଦେବାର କ୍ଷମତା 2 କୋଟି ଟଙ୍କା ଲେଖାଏଁ ହୋଇଥିବ। ତେଣୁ ଅର୍ଥାତ୍ 2 କୋଟି ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯାଇପାରିବେ। ଏହା ସହିତ ତାଙ୍କର ଯୋଉ ପାସପୋର୍ଟ ରହିଛି ତାକୁ ସରେଣ୍ଡର କରିବେ ଏବଂ ଯୋଉ ନିମ୍ନ ଅଦାଲତରେ ଯେ କେଉଁଝର ଜୁରିସଡିକ୍ସନ ରହିଛି ତାଙ୍କର କୋର୍ଟଙ୍କର, ସେ ଜୁରିସଡିକ୍ସନ ବାହାରକୁ ଯାଇପାରିବେ ନାହିଁ, ଯଦି ଯିବାକୁ ହୁଏ କୋର୍ଟଙ୍କର ଅନୁମତି ନେବେ। ଏବଂ ନିୟମିତ ଭାବରେ ଯଦି ସେଇ ସମୟ ମଧ୍ୟରେ କୌଣସି ଶୁଣାଣିର ଆବଶ୍ୟକତା ପଡେ, ତାହେଲେ ସେ କୋର୍ଟରେ ଉପସ୍ଥିତ ରହିବେ ଏବଂ ଆଇଓଙ୍କ ସହିତ ଯୋଗାଯୋଗରେ ରହିବେ ଏବଂ ସେମାନଙ୍କୁ ପ୍ରଭାବିତ କରିବେ ନାହିଁ, ତଦନ୍ତକୁ କୌଣସି ପ୍ରକାର ପ୍ରଭାବିତ କରିବେ ନାହିଁ। ତେଣୁ ଏତେ ଗୁଡ଼ିଏ କଣ୍ଡିସନ ସହିତ ତାଙ୍କୁ ଏକ ମାସ ପାଇଁ ଅନ୍ତରୀଣ ଜାମିନ ଦିଆଯାଇଛି ଏବଂ ଏକ ମାସ ଯୋଉଦିନ ଜାମିନର ଯୋଉ ସର୍ତ୍ତ ଗୁଡ଼ିକ ରହିଛି ତାକୁ ପୂରଣ କଲା ପରେ ସେ ଆଜି ଯେହେତୁ ଏ ପ୍ରକାର ନିଷ୍ପତ୍ତି ହୋଇଛି କୋର୍ଟଙ୍କର, ତେଣୁ ସେଇ ଅନୁସାରେ ତାଙ୍କ ଜାମିନ ସର୍ତ୍ତ ପୂରଣ କରିବା ଦିନ, ଯେଉଁ ଦିନ ସେ ଜାମିନରେ ଯିବେ, ସେ ଦିନରୁ ଠିକ ମାସେ ପରେ ପୁନର୍ବାର ଆସିକି କୋର୍ଟରେ ସରେଣ୍ଡର କରିବେ। ଉଦିତ।
ନିହାତି ବହୁଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କୁ ଜାମିନ ମିଳିଛି। ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି କିଛି ସର୍ତ୍ତ ରଖିକି। ଯାହା ଅଧିକ ସୂଚନା ଦେଉଥିଲେ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ସମସ୍ତ ସୂଚନା ପାଇଁ।